ବହୁତ ଲୋକ ନିଜର ସମସ୍ୟାର ସମାଧାନ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସରଣ କରନ୍ତି। ଏଥିପାଇଁ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନିଆଯାଏ। କିନ୍ତୁ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଦର୍ଶାଯାଇଛି ଯେ ଜଣେ ବ୍ୟକ୍ତି କିମ୍ବା ପରିବାରର ସମୃଦ୍ଧତା ପାଇଁ ବାସ୍ତୁ ନିୟମ ପାଳନ କରାଯିବା ଉଚିତ। ବାସ୍ତୁଙ୍କ ଅନୁଯାୟୀ ରୋଷେଇ ଘର ମଧ୍ୟ ଆମର ଆର୍ଥିକ ସ୍ଥିତିକୁ ପ୍ରତିଫଳିତ କରିଥାଏ। ସେଥିପାଇଁ ରୋଷେଇ ଘରକୁ ସଫା ଏବଂ ପରିଷ୍କାର ରଖିବା ଉଚିତ। କିନ୍ତୁ ବାସ୍ତୁଶାସ୍ତ୍ରଙ୍କ ନୀତି ଅନୁଯାୟୀ କିଛି ଜିନିଷ ରୋଷେଇ ଘରେ ରଖିବା ଉଚିତ ନୁହେଁ, ଯାହା ଆମ ଉପରେ ନକାରାତ୍ମକ ଶକ୍ତି, ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରନ୍ତି ଏବଂ ଆର୍ଥିକ କ୍ଷତି ଘଟାନ୍ତି। ରୋଷେଇ ଘର ସହ ଜଡ଼ିତ ଏହି 5ଟି ଉପାୟ ମଧ୍ୟ ଆପଣ ଧ୍ୟାନ ଦେବା ଆବଶ୍ୟକ। ବାସ୍ତୁ ଅନୁଯାୟୀ ଫାଟିଯାଇଥିବା କିମ୍ବା ଭଙ୍ଗା ଜିନିଷ ଏବଂ ବାସନକୁସନ ରୋଷେଇ ଘରେ ଆଦୌ ରଖିବା ଉଚିତ ନୁହେଁ। ଏଗୁଡ଼ିକ ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଅସୁବିଧା ଆଣେ। ଏହିପରି ଆଇଟମ୍ ଗୁଡ଼ିକ ଆର୍ଥିକ କ୍ଷତି ଘଟାଇଥାଏ ଏବଂ ପ୍ରଗତିରେ ବାଧା ସୃଷ୍ଟି କରେ। ରୋଷେଇ ଘରେ ଖାଲି ବାସନ, ପାତ୍ର କିମ୍ବା ପ୍ୟାକେଜ୍ ରଖନ୍ତୁ ନାହିଁ। ବିଶେଷ କରି ସେମାନଙ୍କର ଢାଙ୍କୁଣୀ କାଢ଼ନ୍ତୁ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀକୁ ବାକ୍ସଗୁଡ଼ିକରେ ଭରି ଦିଅନ୍ତୁ। ଜ୍ୟୋତିଷ ବିଜ୍ଞାନରେ ଅବ୍ୟବହୃତ ଘରୋଇ ଉପକରଣ ସେମାନେ ରୋଷେଇ ଘରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇ ସମସ୍ୟା ସୃଷ୍ଟି କରନ୍ତି। ସେଥିପାଇଁ ଅବ୍ୟବହୃତ ଘରୋଇ ଜିନିଷଗୁଡ଼ିକୁ ଫିଙ୍ଗି ଦିଆଯିବା ଉଚିତ। ଖରାପ ହୋଇଯାଇଥିବା cooker, fridge, mixture grinder, microwave, ଚୁଲି ଇତ୍ୟାଦି କାଢ଼ି ଦିଅନ୍ତୁ। ଏହା ସକାରାତ୍ମକ ଶକ୍ତିରେ ବାଧକ ସାଜିଥାଏ। ସେହିପରି ବଳକା ଖାଦ୍ୟ ସାମଗ୍ରୀ ରୋଷେଇ ଘରେ ରଖିବା ଉଚିତ ନୁହେଁ। ରୋଷେଇ ଘରକୁ ସଫା ରଖିବା ଉଚିତ। ସାଧାରଣତଃ ଲୋକମାନେ ରୋଷେଇ ଘରେ ଛୁରୀ, କଇଁଚି ଇତ୍ୟାଦି ରଖନ୍ତି, କିନ୍ତୁ ଏଗୁଡ଼ିକୁ ରୋଷେଇ ଘରର ଏକ ଖୋଲା ସ୍ଥାନରେ ରଖିବା ଉଚିତ। ଏହିପରି ତୀକ୍ଷ୍ଣ ବସ୍ତୁଗୁଡ଼ିକ ସଠିକ୍ ସ୍ଥାନରେ ସଂରକ୍ଷଣ କରି ରଖାଯିବା ଉଚିତ। ସେମାନଙ୍କୁ ଖୋଲା ରଖିବା ଦ୍ୱାରା ଆର୍ଥିକ ଅସ୍ଥିରତା ଦେଖାଦିଏ। ଅଧିକନ୍ତୁ ସେମାନେ ମଧ୍ୟ ଅପ୍ରତ୍ୟାଶିତ ଦୁର୍ଘଟଣାର ଘଟାନ୍ତି, ତେଣୁ ସେମାନଙ୍କୁ ସାମ୍ନା ନ କରିବା ଭଲ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।